ଆଇଏ ନରମ ନରମ ସହରୀ ଛେନା, ଏଠୁ ଦୂରେଇ ରହିବ, ଖାଇବା ମନା। କ'ଣ ଆଲୋ, ଛେନା ଖାଇବା ମନା? ନା ନାଇଁ ଭାଇ, ଇଏ କି କଥା? ପ୍ରଧାନମନ୍ତ୍ରୀ କହିଲେ ସୁନା କିଣନି।
कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे।
ଏବେ ମନ୍ତ୍ରୀ କହିଲେ ଚିନି ଖାଅନି, ଏବେ ତମେ କହିଲଣି ଛେନା ଛୁଅନି। ସତରେ ୟାକୁ ଶୁଣିକି ଆମକୁ ତ ଦେବଦାସ ସିନେମାର ଶାହରୁଖ ଖାନଙ୍କର ସେ ଡାଇଲଗ ମନେ ପଡ଼ିଯାଉଛି, "किस दिन कोई कहेगा तुम दुनिया ही छोड़ दो।" ବ୍ୟସ୍ତ ହୁଅନି ଭାଇ, ୟାକୁ ଖାଇଲା ପରେ ଦୁନିଆ ଛାଡ଼ିବାକୁ ବେଶୀ ଦିନ ଲାଗିବନି ଆଜ୍ଞା। ଆଜି ଛେନା କଲା ମୁହଁ କଳା, ତା ସହିତ ଅଛି ପାଣି ମାଡ଼ ପରେ ପାଦ ଟଳମଳ, ଧରେଇ ଦେଲେନି ମଉସା, ଛାମୁ ବାହାରିଲେ ଦରଦ ବାଣ୍ଟି, କେନ୍ଦ୍ରମନ୍ତ୍ରୀଙ୍କ କାନ୍ଧରେ କାଉଡ଼ି ଭାର, ସେକା ସେକି ହେଲେ ଶିବ ଭକ୍ତ। ଏତେ କଥା ଅଛି, ଡେରି କ'ଣ ପାଇଁ ଏ? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ନିଶା ନିଶା ରାତି, ମୁଁ ମୋ ସାଥୀ, ଏ ବୋତଲ ସରିବନି ଆଜି ସାରା ରାତି ପାଟି। ନା ମୋ ଭାଇ, ବୋତଲ ଅଲରେଡ଼ି ସରିଯାଇଛି। କ'ଣ ବୋତଲ ସରିଯାଇଛି? ଆଲୋ, ବୋତଲ କେତେବେଳେ ସରିଲା ଭାଇ? ବୋତଲ ସରିଲା କେତେବେଳେ ସେଇଟା ତ ଆମକୁ ଜଣା ନାହିଁ, ହେଲେ ସରିବା ପରର ଅବସ୍ଥା ଟିକେ ଦେଖ। ଇଲୋ ହେ, ଇଏ କ'ଣ ଚପଲ ପିନ୍ଧି ପାରୁନାହାନ୍ତି? ନା ନାଇଁ ମଉସା, ଇଏ ଦେଖିକି ଆସ, ନହେଲେ ଉଡ଼ିଯିବ ହୋସ। ଇଲୋ ବୋଉଲୋ, ମଉସା ତ ପୁରା ଝୁମୁରି ଭଳିଆ ହଲିଲାଣି। ଏଇଠି ମଉସା, ତମ ପାଦ କ'ଣ ଟଳମଳ, ଖସିଯିବ କି ବାଟରେ?
ଔଷଧ ନେଇ ଆଜାନିଆ, ଔଷଧ ନେଇ।
କି ବୋଉ, ମଉସା, ଆଲୋ ପୋଲିସ କାହିଁକି ତମକୁ ଧଇଲା?
ମୋ ଡ୍ରାଇଭର କ'ଣ ହେଇଯାଇଛି ସେ ପାଇଁ।
ନା ମୋ ମଉସା, ଆମକୁ ଯାହା ଲାଗୁଛି ଡ୍ରାଇଭର ନୁହଁ, ତମେ କିଛି ଗୋଟେ କରିଛ, ମାନେ ମାଲପାଣି ଟିକେ ଚଢ଼େଇ ଦେଇଛ କି?
ଡ୍ରାଇଭର ଟିକେ ହେଇଥିଲେ କ'ଣ କିଛି କରୁଛି ସେ ପାଇଁ ଧରିଥିବ।
ନା ମ, ଆମକୁ ତ ଲାଗୁଛି ତମେ ବି ଟିକେ ହାଲକେଇକି ମାରିଛ।
ମୋ କହିବା କଥା, ସିଏ ତାର କୋଉଠି କିଛି କ'ଣ ନାହିଁ, ଡ୍ରାଇଭର ଅଛି, ସେ ତାର କାମ କରିବ, ଆଉ କ'ଣ ଅଛି? No comment, no comment.
ନା ମ, କିଛି ତ ଗୋଟେ କମେଣ୍ଟ ଦିଅ ମଉସା।
ହେ ମୋର ପିଛା ଛାଡ଼ି ଦେ। No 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 no. ଏଠୁ ସାଇଡ ମାରି ଦେ। No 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 no.
ଇଲୋ ହେଇ ଅନାଲୋ, ମଉସା ତ ଚାଲି ଚାଲିକି ପଳେଇଲେଣି। ନା ମ, ଯିବେ କୁଆଡ଼େ? ପୋଲିସ ତାଙ୍କ ଖୁଆକୁ ଧରିକି ନେଇ ଆଇଲେଣି।
ରହ ରହରେ ପୁଅ, ହବୁ ଟିଉସନ ଚପଳା ଯିବିନି।
ସତରେ ମଉସା ତ ଖାଲି ହାତ ଛାଡୁ ଛାଡୁ ମଙ୍ଗ ମୋଡ଼ି ଦଉଛନ୍ତି ଆଉ।
ହଁ, ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର ବ୍ୟାଣ୍ଡ ବାଜି ଗଲା।
ନାଇଁ ନାଇଁ ମଉସା, ତମ ଦେହ ଖରାପ କି? କାହିଁକି ବଙ୍କେଇ ବଙ୍କେଇ ଏମିତି ଚାଲୁଛ?
ଏମିତି ଏମିତି ଏମିତି।
ନା ମ, ଆମକୁ ଯାହା ଲାଗୁଛି ତମେ ଟିକେ ଦୁର୍ବଳରୁ ପେଲି ହେଲା ଭଳିଆ।
ପ୍ଲାଣ୍ଟରେ ଅଛି, ପ୍ଲାଣ୍ଟରେ ଅଛି।
ହଉ, ଏତେ କଥା କହିଲେଣି ଯଦି ଏଥର କହିଦିଅ, କ'ଣ ପିଇଛ?
ହୁସ୍କି, ତା ସହିତ ରମ୍ ମିଶିକି ପିଇଛି।
ଇଲୋ ବୋଉ, ମତେ ଡର ଲାଗିଲାଣି।
ତାମାନେ ଦି ଦିଟା ବ୍ରାଣ୍ଡକୁ ପେଟରେ ପୂରେଇକି ଆଇଛ। ତମ ପାଦ ଟଳମଳ ହବନି ଆଉ କ'ଣ ଆମ ପାଦ ଟଳମଳ ହବ?
ହୁସ୍କି, ତା ସହିତ ରମ୍ ମିଶିକି ପିଇଛି।
ନ କହିଲା ମ।
ଦେ ତରିକା, ତମେ ପୁଣି ଚିଡ଼େଇ ଦେଲ ମଉସାକୁ। ମଉସା ତାଙ୍କର ପଳେଇଲେଣି ଆଉ। ଏଇଠି ମଉସା, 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 ତମେ ଆଉ ଯାଅନି ହୋ, ନହେଲେ ପୋଲିସ ତମ ଗାଡ଼ି ନେଇଯିବ। ଆଉ ତାହେଲେ ମଉସା କହିଲେଣି ନେଇଯାଉ, 5ଟା ଗାଡ଼ି ଅଛି ମୋର। ମାରତାଳି। ଏଇଠି ମଉସା, ଆମ ନାଁରେ ଗୋଟେ ଦିଟା ଖଣ୍ଡ ଗାଡ଼ି କରିଦଉନ। ଇଲୋ ହେଇ, ମଉସା ସତରେ ଡିକ୍ଲେୟାର କରିଦେବେ କି କ'ଣ ଗୋଟେ କହିଲେଣି, ଶୁଣୁନାହାନ୍ତି।
ଗାଡ଼ି ରଖିଲ କେଇଠି ସେଟା କହିବ ତମେ, ଗାଡ଼ି ରଖିଲ କେଇଠି ସେଟା କହିବ ତମେ।
ନା ମ, ସେ ତାଙ୍କ ଗାଡ଼ିଟା କୋଉଠି ରହିଲା ସେ କଥା କହିବାକୁ କହିଲେ। ହଁ ମଉସା, ତମେ ବ୍ୟସ୍ତ ହୁଅନି, ସେ ଚିଠି ଲେଖି ଜଣେଇଦେବେ ଗାଡ଼ି କୋଉଠି ଅଛି ବୋଲି। ହେଲା ଏ ଭାଇ ରୁହ ହେ, ଚିଠି କଥା କୋଉ କୋଉ ମଉସାଙ୍କର ରେଜଲ୍ଟ ବାହାରିଲା?
କେତେ ଅଛି? 307।
ଆଉ ତାହେଲେ 307 ମାର୍କ ରଖିଛନ୍ତି।
307।
ହଉ ମଉସା, କଂଗ୍ରାଚୁଲେସନ। ଏବେ ନେକ୍ସଟ।
ଭାଇ, ତମେ କ'ଣ ପିଇଛ? ଆ ପୋଲିସ ତମକୁ କାହିଁକି ଅଟକେଇଲା?
ଆମେ ରିଟର୍ନ କରୁଛୁ, ଆମେ ରିଟର୍ନ କରୁଛୁ।
କ'ଣ ଆଲୋ, ରିଟର୍ନ କରିବାଟା କ'ଣ ଅପରାଧ ନା କ'ଣ ଯେ ତମକୁ ପୋଲିସ ଧଇଲେ? ଆ ଭିତରେ କିଛି ଗୋଟେ ଥିବ ନା ଆଉ। ଇଲୋ ହେ, ରୁହ ହେ, ଆମେ ଇଆଡ଼େ ଆଙ୍କୁ ପଚାରୁ ପଚାରୁ ସିଆଡ଼ୁ ଲୋକାଲ ରକି ଭାଇ କ'ଣ ଗୋଟେ କହିଲେଣି।
ଏତେ ସମୟ କଣ କରୁଥିଲ? ମାନେ ଦେଖିଲା ପରେ ତମର ନ୍ୟୁଜ ଆସିଲା?
ନାଇଁ ମା।
ଆଲୋ ଭାଇ, କ'ଣ ଆଉ ଟିକେ ଆଗରୁ ନ୍ୟୁଜରେ ରହିବାକୁ ଚାହୁଁଥିଲେ କି? ଇଲୋ ହେଇ, ଭାଇ କ'ଣ କହିଲେଣି, ଆମକୁ ଏତେ ଓଲଟା କୋଶ୍ଚିନ୍ କ'ଣ ପଚାରୁଛ?
ମାନେ ଏତେ ଉଲ୍ଟା କ୍ୱେଶ୍ଚନ ମାନେ କଣ?
ଆଲୋ, ଆମେ ତ ଏଇ ଯାଏଁ ଟୋଟାଲ ଆରମ୍ଭ କରିନୁ କୋଶ୍ଚିନ୍ ପଚରା।
ଏତେ ମାନେ ଏତେ ଉଲ୍ଟା କ୍ୱେଶ୍ଚନ ମାନେ କଣ? ଆଁ? ଅଛ କଣ ପାଇଁ?
ହେ ନା ମ, ଫେଣ ଆମକୁ ପଚାରିଲେଣି ତମେ ଅଛ କ'ଣ ପାଇଁ?
ଆଁ? ଅଛ କଣ ପାଇଁ?
ନାଇଁ।
ଆମେ ପା ଆପଣଙ୍କ ସେବାରେ ଅଛୁ।
ମୁଣ୍ଡ ହଲାଉନି ଭାଇ।
ଇଲୋ ବୋଉ, ମତେ ଡର ଲାଗିଲାଣି।
ଭିଡିଓ କର।
ଆଲୋ, ତମେ ଆମ ଭିଡିଓ କରିବ? ଆ ଭଲ ହେଲା ଆଉ। ତମେ ଆମର କରିବ, ଆମେ ତମର କରିବୁ, ମିଶିକି ଭିଡିଓ କରାକରି ହବା ଆଉ। ଇଲୋ ହେ, ଇଏ କ'ଣ କହିଲେଣି ମୁଣ୍ଡ ହଲାନି?
ମୁଣ୍ଡ ହଲାଉନି ଭାଇ।
ଆଉ ନା।
ଭିଡିଓ କର।
ଆ କି କଥା ତମେ ଶୁଣିନ କି? ଡ୍ୟାସ୍ ମୁହଁ ଟାଣ। ଭାଇ, ଏ ତମେ ଡ୍ରିଙ୍କ କରିକି ବାଟରେ ଧରା ପଡୁଛ, ପଚାରିଲେ ଏତେ ତୋଡ଼ ଦେଖାଉଛ।
ଭାବୁଥିଲି କିଏ ଚିହ୍ନୁନା ବୋଲି।
ଯିଏ
କାଲି ସକାଳୁ ଦେଖିବି।
ଆ ନା ମ, କାଲି ସକାଳ ଯାଏ କିଏ ଅପେକ୍ଷା କରିବ? ଦମ ଅଛି ଯଦି ଏବେ କର କ'ଣ କରିବା କଥା।
ଆଜି
ଇଲୋ ହେଇ ଦେଖ ଲୋ, ସେ ଫଟୋ ଉଠଉ ଉଠଉ ଭାଇ ବି ପୁରା ପୋଜ ଦେଇଦେଲେଣି। ନାଇଁ ନାଇଁ, ସତରେ ଲୋକଟା ଚିଡ଼ିବାକୁ ଇଏ ବି ପୁରା ଚିଡ଼େଇ ଦେଲେଣି ତାଙ୍କୁ। ନାଇଁ ନାଇଁ ଭାଇ, ତମେ ଗଲ ଏଠୁ ଆଗ, ଆମେ ଦେଖୁ ଆଉ କିଏ ଆଇଲେ। ହେ ଭାଇ, ତମେ ବି ପିଇକି ଡ୍ରାଇଭିଂ କରୁଥିଲ ଲୋ ବାପା ଲୋ। ଭାଇ କ'ଣ ଏମିତି ଲୁକ୍ ଦେଲେଣି? ଆ ନା ମ, ଲୁକ୍ ତାପରେ ତ ପୁରା ସରମିଲତା ଆଉ। ଓ ମୁଁ ମରିଯାଉଥାଏ ଲୋ। ନାଇଁ ନାଇଁ, ତମେ ଯାହା କୁହ, ଭାଇଙ୍କର ହସ ଦେଖିକି ସବୁ ଦୋଷ ମାଫ କରିଦେଲା ନାରଣ। ହେଇ ମ, ଦେଖୁନାହାନ୍ତି କାହାକୁ ଗୋଟେ ଫୋନ୍ ଲଗେଇଲେଣି ଲାଜେଇ ଲାଜେଇ ପୁଣି ପୋଲିସ ପାଖରେ। ଓହୋ, ବ୍ୟୁଟିଫୁଲ।
ଚେକିଂରେ ପଡ଼ି ଠିଆ ହେଇଛି, ଫାଇନ୍ ପଡ଼ି। ହଁ, ଛିଡ଼ା ହେଇଛି କହ, ଚେକିଂରେ।
ହେଇଲୋ, କାହାକୁ ଗୋଟେ କହିଲେଣି ଚେକିଂରେ ପଡ଼ି ଠିଆ ହେଇଛି। ଅନା ଲୋ, ସିଆଡ଼ୁ ଫେଣେ ଜଣେ କିଏ କହିଲେଣି ଏ କଥା କହ, ପୁରା ସାଇଲେଣ୍ଟ ହେଇଯିବ।
ଛିଡ଼ା ହେଇଛି କହ, ଚେକିଂରେ ପଡ଼ିକି ଛିଡ଼ା ହେଇଛି, ବାସ୍, ଟୋଟାଲି ସାଇଲେଣ୍ଟ ହେଇଯିବ।
ଇଲୋ ଦେଖ, ସେ କୋଉ କୋଉ ଭାଇ ବି ଫୋନ୍ ତାଙ୍କୁ ଧରେଇ ଦେଲେଣି। ହଉ, କହୁଛ ଯଦି ତୁ କହ, ମୁଁ ତ ଲାଜରୁ ବାହାରି ପାରୁନି ଆଉ। ଆଉ ଦେଖୁନାହାନ୍ତି, ବୋଉ ପଛରେ ବଢ଼ିଲା ଝିଅ ଲୁଚିଲା ଭଳିଆ ଭାଇ ଯାଇକି ପୋଲିସ ବାବୁଙ୍କ କାନ୍ଧ ପାଖରେ ମୁହଁ ଲୁଚେଇଲେଣି। ଯାହା ହଉ, ଏତେ ଦିନ ପରେ ନାରାୟଣ ଦେଖିଲା କିଏ ଜଣେ ମଦ ପିଇକି ପୋଲିସ ପଛରେ ଲୁଚୁଛି।
ହାଲକା ଟିକେ ପିଇଦେଲ।
ଆ ନା ମ, ତମେ ଆଙ୍କୁ ଛାଡ଼, ସେପଟ ଭାଇ ତ ପୁରା ଟେନସନ୍ ହେଇଗଲେଣି ଲାଗୁଛି। ସେ ଯାହାକୁ ନିଜ ପରିସ୍ଥିତି ବୁଝେଇବାକୁ ଚାହୁଁଛନ୍ତି, ସେ ବୋଧେ ବୁଝୁନି ଆଉ।
ତମର ଅକାତ ଅଛି, ତମେ ଫୋନ କରି କଥା ହଉନ। ଏତେ କଥା କାଇଁ ତମକୁ ସିମ୍ପଲ।
ହଁ ପା ଭାଇ, ତମେ ଅସମୟରେ ଯାହାକୁ ଫୋନ କରିବ ସିଏ ପା ତମ ପରିସ୍ଥିତି ବୁଝିବନି। ସେଇ ଯୋଗୁଁ କୁହନ୍ତି ପିଇବନି କି ପିଇକି ଧରା ପଡ଼ିଲେ କାହାକୁ ଫୋନ କରିବନି। ଆ ନା ଭାଇ, ଆମେ କିନ୍ତୁ ଏତିକି କହିଦେଉଛୁ, ଇଏ ଦୃଶ୍ୟ ବାଲେଶ୍ୱର ନାଇଟ୍ ପେଟ୍ରୋଲିଂର। ସତରେ ନାରାୟଣ, ଏ ଯାଏ ମଣିଷ ମୁହଁ କଳା କରୁଥିଲା, ହେଲେ କି ଯୁଗ ହେଲା ରେ ବାବା, ଶେଷରେ ପନିର ବି ମୁହଁ କଳା କରିଦେଲା। କ'ଣ ଆ ଦେଖୁନ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା ଏ ଦେଖନ୍ତୁ, it not for human consumption.
କହିଲ ପନିର, ତୁ ଇଏ କ'ଣ କଲୁ କିଲୋ? ତୋର ଯୋଉ ଡିମାଣ୍ଡ ଥିଲା, ମାନେ ସ୍ପେଶାଲ ଆଇଟମରେ ତୁ ଆଗ ଥିଲୁ, ଘରକୁ କୁଣି ଆଇଲେ ପ୍ଲେଟରେ ଆଗ ତତେ ପରସା ଯାଉଥିଲା, ହେଲେ ତୁ ଶେଷରେ କାହିଁକି, କାହା ପାଇଁ ଇଏ ଧଳା ରଙ୍ଗରେ ଦାଗ ଲଗେଇଲୁ ଲୋ? ଆ ନା ମୋ ଭାଇ, ତମେ ପନିରକୁ ଏତେ କଥା କୁହନି। ଏଥିରେ ପନିରରେ କିଛି ଦୋଷ ନାହିଁ, ସବୁ ଦୋଷ ପାଇଁ ଏଇ ମଣିଷଙ୍କର। ମଣିଷ ଆଜି ଦୁଇ ପଇସା ବଢ଼େଇବା ଆଶାରେ ପନିରର ଇଜ୍ଜତକୁ ନେଇଯାଇଛି। ସତରେ ଭାଇ, ଗୋରି ଝିଅ ହୁଅନ୍ତୁ କି ଗୋରି ପନିର, କେହି ଏ ସମାଜରେ ସୁରକ୍ଷିତ ନାହାନ୍ତି ରେ। ନା ମ, ଆଉ କାନ୍ଦୁଛ କାହିଁକି ବନ୍ଧୁ? ଛେନା ବେପାରୀଙ୍କ ଅଧିକ ଟଙ୍କା ଲୋଭ ପାଇଁ ପନିର ଆଜି ବଦନାମ। ଏ ଦେଖୁନ, ଆଲେ ଆଲେ, ଇଏ କ'ଣ ରଙ୍ଗ ବଦଳେଇ ଦେଲା? ସେଇ ତ କଥା ବନ୍ଧୁ, ଆମେ ଯେଉଁ ପନିର କି ଛେନା ମାର୍କେଟରୁ କିଣି ନେଇକି ଖାଉଛନ୍ତି ଗାଉଁ ଗାଉଁ ହେଇକି, ସେ ଉପରୁ ସିନା କ୍ଷୀର ଭଳିଆ ଧଳା ଦିଶୁଛି, ହେଲେ ଟେଷ୍ଟ କଲେ ଏମିତିଆ କଳା ପଡ଼ିଯାଉଛି। କିଲୋ, ଏମିତି କ'ଣ ପାଇଁ ହେଲା ତାହେଲେ? କାରଣଟା ଫୁଡ ସେଫ୍ଟି ଅଫିସରଙ୍କ ପାଖରୁ ଶୁଣୁନାହାନ୍ତି, ଆମେ କେମିତି କହିବୁ?
ଏଥିରେ ଆମର ସେମାନେ କହୁଛନ୍ତି ଗୋଟେ କ୍ଷୀର ସାଙ୍ଗରେ ପାରସ ବୋଲି ଗୋଟେ ପାଉଡ଼ର ମିଶୁଛି, ଆଉ ସେଥିରେ ମଇଦା ମିଶୁଛି। ମଇଦା ମିଶେଇଲେ ସେଇଟା ବାନ୍ଧିକି ରଖୁଛି, ଟାଣ କରୁଛି।
ଆଉ ତାଙ୍କର ଲାଭବାନ ବି ସେମାନେ ହେଉଛନ୍ତି ଅଳ୍ପ ପଇସାରେ ଛେନା କରିକି।
କ'ଣ? ହଁ ରେ ନାରାୟଣ, ଅଧିକ ପଇସା ଲୋଭରେ ପନିରରେ ମିଶୁଛି କେମିକାଲ। ସିଲଭର ସିଟିରୁ ସ୍ମାର୍ଟ ସିଟି ଯାଏ ସବୁଠି ଚାଲିଥିଲା ଏଇ ବେପାର। ଖବର ପାଇ ଫୁଡ ସେଫ୍ଟି ବାଲା ଚଢ଼ଉ କଲେ ଆଉ ଛେନାକୁ ଟେଷ୍ଟ କରୁ କରୁ କ'ଣ ବାହାରିଲା ତାକୁ ସର୍ବସମ୍ମୁଖରେ ଦେଖେଇଦେଲେ। ଇଲୋ ବାପା, ୟାକୁ ତ ଦେଖିକି ଆମକୁ ଡର ଲାଗିଲାଣି। ଇଲୋ, ଇଏ ପନିର ଖାଇଲେ ମଣିଷ ବଞ୍ଚିବ ନା ମରିବ?
ଏଇଟା ଖାଇଲା ମାନେ ଆମ ଇଣ୍ଟେଷ୍ଟାଇନ୍ର ସବୁ ଯାକ ପ୍ରୋବ୍ଲେମ୍ ଯାକ ହେବ, ଖାଦ୍ୟ ନଳୀର ସବୁ ପ୍ରୋବ୍ଲେମ୍ ହେବ। ଆଉ ଏମିତି ଉପରେ ଏଥିରେ ଦେଖିଲେ ବି ଆଲର୍ଜି ହେବ, ଆଜମା ଭଳିଆ ହେବ, କାରଣ କ୍ଷୀର ସାଙ୍ଗରେ ମଇଦାକୁ ମିଶେଇକି ଆମେ ତା ଦେହରେ ଆଉ ଗୋଟେ ଜିନିଷ ପକେଇକି ଛିଣ୍ଡ ଛିଣ୍ଡୁଛେ, ଗୋଟେ ଅସୁବିଧା ହେବ।
ବନ୍ଧୁ, ବିଷାକ୍ତ ଖାଦ୍ୟଠୁ ଏଠି ମଣିଷ ଅଧିକ ବିଷାକ୍ତ ହେଇଯାଇଛନ୍ତି। କେହି ପଇସା ପାଇଁ ଅନ୍ୟର ଜୀବନ କଥା ବି ଥରେ ଚିନ୍ତା କରୁନାହାନ୍ତି। ଆଜ୍ଞା, ଏ ଦୃଶ୍ୟ କଟକର। ସିଏମ୍ସି ଅଫିସର ଯାହା କହୁଛନ୍ତି, ଏଠି ଚଢ଼ଉ ବେଳେ ଜବତ ହେଇଥିବା 70 କୁଇଣ୍ଟାଲ ପନିରରୁ କାଳେ ମାତ୍ର 30 କେଜି ପନିର ଭଲ ବାହାରିଛି, ଆଉ ବାକିର ଅବସ୍ଥା ଏମିତି। ନାଇଁ ନାଇଁ ନାଇଁ, ଖାଲି କଟକ ନୁହେଁ, ଭୁବନେଶ୍ୱର ରାଜଧାନୀରେ ବି ସମାନ ଦଶା। ଆଉ ଦେଖୁନ, ମାନ ପରୀକ୍ଷା ପରେ କେମିତି ସବୁ ଅଳିଆ ଗାଡ଼ିରେ ଫିଙ୍ଗା ହେଲାଣି। ବନ୍ଧୁ, ଥରେ ଚିନ୍ତା କଲେ, ଆଜି ଚେକିଂ ହେଲା ବୋଲି ସିନା ଏସବୁ ସାମ୍ନାକୁ ଆଇଲା, ନହେଲେ ଆମେ ତ କେବେଠୁ ଏ ବିଷକୁ ଖାଇ ଚାଲିଛନ୍ତି, ମାନେ ଶରୀରକୁ ଅଲରେଡ଼ି ବିଷ କରିସାରିଲେଣି। କ'ଣ କହିଲେ ଆଜ୍ଞା, ଏସବୁ ପାଇଁ ଦାୟୀ କିଏ? ହେଇ ଭାଇ, ଏ ଇନୋସେଣ୍ଟ ବେପାରୀ ଭାଇ ନିଜ ମୁହଁରେ ମାନିଗଲେଣି, ଶୁଣୁନାହାନ୍ତି।
ଆମର ମଇଦା ଆଜ୍ଞା ମିଶୁଛି ଆଉ ସିମନ୍ତ ପାଉଡ଼ର ମିଶୁଛି, ଟିକେ ଛେନା ସର୍ଟ ଟିକେ ରହିବା ପାଇଁ ଏଇଟା ଆଜ୍ଞା ଦେଉଛୁ।
ନାଇଁ ନାଇଁ ଭାଇ, ଆଜି ସିନା ଧରପଗଡ଼ ହେଲା ବୋଲି ଆପଣ ସତ ମାନିଲେ। ସତ କହିଲେ, ଆପଣଙ୍କ ଅପମିଶ୍ରଣ ପାଇଁ କେତେ ଲୋକଙ୍କ ଜୀବନ ବିପଦରେ ପଡ଼ୁଛି।
ଆମେ ଏଥରକ ବନ୍ଦ କରିବୁ, ଆଉ କେବେ ଜୀବନରେ ଆଉ ପୁରା ନିରୋଳା କ୍ଷୀରରେ ଛେନା ଆଣିକି ଆସିବୁ, ବ୍ୟବସାୟ କରିବୁ।
ଦେଖାଯାଉ, ସେ କଥା ତ ସମୟ କହିବ। ଆମେ କିନ୍ତୁ ଭାଇ ଆଜି ଏତିକି ବୁଝିଗଲୁ, ଯେତେ ଗୋରି ସେତେ ଷ୍ଟୋରି। ଆଲୋ, କୋଉ ଗୋରି କଥା ତମେ କହୁଛ କି? ଏଇ ୟାରି କଥା ବା। ଆଲୋ ମିଠା, ହଁ ରେ ନାରାୟଣ, ଇଏ ଚିନି ରେଟ୍ ବଢ଼ିଲା ବୋଲି ମିଠା ରେଟ୍ ବଢ଼ିଗଲା କି? ଠିକ୍ ରାକ୍ଷୀ ପୂର୍ବରୁ ଚିନି ରେଟ୍ ବଢ଼ିବାର ଥିଲା ନା? ନାଇଁ ନାଇଁ, ଭଉଣୀ ଘରକୁ ଗଲେ କେମିତି ମିଠା ନେବା? ନା ମୋ ବନ୍ଧୁ, ତମେ ଗୋଟେ କାମ କର, ଯଦି ଭଉଣୀ ତମକୁ ମିଠା ଆଣିଲନି ବୋଲି ପଚାରିବ, ତାହେଲେ ତାକୁ ଟିକେ ମିଠା ପଛର ମିଠା ସିନେରୀଟା ଦେଖେଇଦେବ। ଇ ହିଲୋ, ଇଏ କ'ଣ ଭାଇ, ତମେ କୋଉଠି ଆଣି ଆମକୁ ପୁରେଇଲ କି? ମଲା ଦେଖୁନ ବା, ଯୋଉଠି ମିଠା ଥୁଆ ହେଇଥିଲା ଠିକ୍ ତା ପାଖ ଦୃଶ୍ୟ ଇଏ। ନାଇଁ ନାଇଁ ବନ୍ଧୁଗଣ, ଆପଣମାନେ ୟାକୁ ଅନ୍ୟଥା ଭାବନ୍ତୁନି। କିଲୋ ପଙ୍କରୁ ଯଦି ପଦ୍ମ ଫୁଟୁଛି, ଅସନା ପରିବେଶରୁ ସୁଆଦିଆ ମିଠା ବାହାରି ପାରିବନି କାହିଁକି? ଏ ଦୃଶ୍ୟ ବନ୍ଧୁ ରାଜଧାନୀର। ସାରୁ ଖୋଳୁ ଖୋଳୁ ଏଠି ମହାଦେବ ବାହାରିଲେ, ମାନେ ସେଇ ଛେନା ଚେକିଂ ପାଇଁ ଆଇଥିଲେ ଫୁଡ ସେଫ୍ଟି ବାଲା, ହେଲେ ପରିବେଶ ଦେଖିକି ଫାଇନ୍ ପକେଇ ଦେଇଗଲେ। ଆଉ ସତରେ ନାରାୟଣ, ଏସବୁ ଦେଖିକି ଆମକୁ ଯାହା ଲାଗିଲାଣି ଆଉ ପନିର ଛେନା ଜାତୀୟ କିଛି ବି ଖାଇହେବନି। ଆଉ ତାହେଲେ କ'ଣ ଖାଇବା ଭାଇ? ଆଉ ଶୁଖିଲା ଜିନିଷ କିଛି ଦେଖିକି ଖାଇବାକୁ ପଡ଼ିବ ଆଉ, ନହେଲେ ତମେ କ'ଣ ଖାଇବ କହୁନ? ମଣିଷ ବଞ୍ଚିବା ପାଇଁ କିଛି ତ ଗୋଟେ ଖାଇବ ନା। ଏଇ ତ ଆଉ କୋଉ କୋଉ ବୋଧେ ବିସ୍କୁଟ ପାଉରୁଟି ଦୋକାନରେ ଆସିକି ପହଞ୍ଚିଗଲେ ନା କ'ଣ? ଆଲୋ, ଏଠି କ'ଣ ଏତେ ଲୋକ? ଇଲୋ ହେଇ, ଆମକୁ ଯାହା ଲାଗୁଛି ଆମ ଭଳିଆ ବହୁ ଲୋକ ଏବେ ଶୁଖିଲା ଖାଦ୍ୟକୁ ଭରସା କରିଛନ୍ତି ବୋଧେ। ଆଉ ଏ ଭାଇ, ଆଲୋ ଇଏ କ'ଣ? ଇଆଡ଼ୁ କିଏ ଜଣେ ପାଉରୁଟି ବିସ୍କୁଟ ଧରୁ ଧରୁ ମଉସା କ'ଣ ନେଇକି ସେପଟେ ରଖିଦେଲେଣି। ହେଇ ଆହୁରି କହିଲେଣି, ଛାଡ଼ ଛାଡ଼, ତମେ ହାତ ମାରନି।
ହାତ ମାରନି।
ତୁମେ ଧୀରେ କିରୁ ଆମେ ଦଉଛୁ।
କି କଥା କହୁଛ ମଉସା? ଗରାଖ ମାନେ ଈଶ୍ୱର ସହ ସମାନ, ତମେ ତାଙ୍କୁ ଏମିତି କହୁଛ ହାତ ମାରନି ବୋଲି, ଭଗବାନ ରାଗିବେନି? ହେ ରୁହ ମ, ଭଗବାନଙ୍କ ରାଗ ଛାଡ଼, ମଉସାଙ୍କ ରାଗକୁ ଦେଖ ହୋ। ଲୋ ବାପା, ମଉସା ତ ପୁରା ଆଜି ରାଗିକି ପାଚିଗଲେଣି। ଆଲୋ, ୟାଙ୍କର ହେଇଛି କ'ଣ ଭାଇ? କ'ଣ ଆଉ ହବ, ସେଇ ମାନେ ସେଠି ପନିରରେ ଅପମିଶ୍ରଣ, ଏଠି ପାଉଁରୁଟିରେ ଡେଟ୍ ନାହିଁ। ଫୁଡ ସେଫ୍ଟି ଅଧିକାରୀ ଏପଟୁ ଯାହା ହାତ ପାଖରେ ଧରୁଛନ୍ତି, ଦୋକାନୀ ମଉସା ତାକୁ ଭିଡ଼ି ନେଇକି ସେପଟେ ଥୋଇ ଦେଉଛନ୍ତି। ମାନେ ଫୁଲ ଅସହଯୋଗ ଆନ୍ଦୋଳନ। ଆଉ ହେଇ ତାଙ୍କ ଅସହଯୋଗ ଦେଖିକି ଇଆଡ଼ୁ ଇଏ ବାବୁ ବି କହିଲେଣି, ଜେଲ୍ ଯିବ, ବ୍ୟସ୍ତ ହୁଅନି।
ରୁହ ରୁହ, ଦିଆଯିବ, ବ୍ୟସ୍ତ।
ମଉସା କହିଲେଣି, ଆମେ ଆସିବୁନି, ତମ କଥା ଶୁଣିବୁନି।
ଆମେ ତ ଶୁଣିବା ନାହିଁ ତମ କଥା। ଯାହା କରୁଛ କର।
ଆଲୋ, ଇଏ ତ ଭଲ ବେପାରୀ ହେଇଠି ମଉସା। ଆଉ ତମେ ମନେ ମନେ ଆଉ ନାଇଁ ନାଇଁ, ଯଦି ତମର ମାଲ ସବୁ ଠିକ୍ ଅଛି ତାହେଲେ ଦେଖେଇ ଦଉନ, ସାର୍ ମ୍ୟାଡ଼ାମ୍ ମାନେ ଦେଖିଦେଇକି ପଳାନ୍ତୁ। ଆଉ ତମେ ଯେମିତି ହଉଛ, ଏଥିରେ ତ ବୁଝା ପଡ଼ୁଛି ଯେ ତମ ମନରେ ଚୋର ଅଛି ବୋଲି। ତେଣୁ ସେଗୁଡ଼ା ଛାଡ଼, ବିସ୍କୁଟ ପ୍ୟାକେଟ୍ ଦେଖାଅ। ଇଲୋ ଦେଖ, ଆମେ ମାଗୁଛୁ କ'ଣ, ସେ ଆମକୁ ମୁଢ଼ି ପ୍ୟାକେଟ୍ ଥୋଇ ଦେଇ କହିଲେଣି ଏଥିରେ ଡେଟ୍ ନାହିଁ, ନଉନ। ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ବଜାରର। ଆଲୋ ହେଇ, ଇଆଡ଼ୁ କ'ଣ ଇଏ ମ୍ୟାଡ଼ାମ୍ ଗୋଟେ ରସିଦ ରେଡ଼ି କଲେଣି? କ'ଣ କିରେ ନାରାୟଣ ଏଇଟା?
ବନ୍ଧୁ, ଫାଇନି ଫାଇନି। ଆଜ୍ଞା, ଆମେ ଯାହା ଶୁଣିଲୁ, ମଉସାଙ୍କ ଦୋକାନରୁ କିଛି ପାଉଁରୁଟି ଡେଟ୍ ନଥିଲା, ସେଇ ଯୋଗୁଁ ଫାଇନ୍ ପଡ଼ିଲା। ସେ କଥା କହୁନ, ମଉସାଙ୍କର ଖେଳଟା ଏବେ ବୁଝା ପଇଲା। ସେଇ ଯୋଗୁଁ ମଉସା ଏମିତି ଧରା ଦେବାକୁ ଛାଟି ପିଟି ହେଉଥିଲେ। ଆଉ ଏଇଠି ମଉସା, କାହିଁକି ଫାଇନ୍ ପଇଲା କି?
ଏଇଟା ଲୋକାଲ କମ୍ପାନୀ, ମ୍ୟାନୁଫ୍ୟାକ୍ଚର ଡେଟ୍ ହଉଛି ପଡୁନାହିଁ, ତା କ'ଣ କରିବା?
କେତେ କେତେ ଫାଇନ୍ ଦେଲ?
ଏବେ ଦେଲି ଗୋଟେ 1000, ଗୋଟେ 500, 1500 ଟଙ୍କା ଦେଲି।
ମାନେ କ'ଣ ପାଇଲ, କ'ଣ ପାଇଲ ମଉସା ଏଥିରୁ? କିଲୋ, ଯଦି କିଛି ରହିଯାଇଛି ଏକ୍ସପାରି ମାଲ, ତାକୁ ଫିଙ୍ଗି ଦେଲନି? ଆଉ ନା କିଲୋ, ଫିଙ୍ଗି ଦେଲେ ତ ସବୁ ଫିଙ୍ଗିଦେବା, ଆମର ଲାଭଟା କ'ଣ ହବ? ତା ଛଡ଼ା ଦେଖୁଛ, ଏଇଟା ବଢ଼ି ଟାଇମ୍, ସହଜେ ଲୋକେ ଶୁଖିଲା ଖାଦ୍ୟ ଖୋଜୁଛନ୍ତି। ଆଉ ତାପରେ ଏଇଟା ଭଲ ମୌକା ଏମିତିଆ ମାଲ ଖଲାସ କରିବାର। ଏଇ ଦେଖ, ସିଆଡ଼ୁ ଚେକିଂ ହେଉଛି ଦେଖିକି ଇଆଡ଼ୁ କିଏ ଜଣେ ଗର ଗର ହେଲେଣି।
ଗରିବ ଲୋକଙ୍କୁ ଦେଖାଯାଉଛି ଆପଣଙ୍କର।
କି କଥା ଭାଇ, କିଲୋ, ସମସ୍ତେ ବିଷ ଦେବେ ବୋଲି ତମେ ବି ଦବ ନା କ'ଣ? ହେଇ ମୋ ଇଏ ଭାଇଙ୍କ କଥା ଟିକେ ଶୁଣୁନାହାନ୍ତି।
ବଡ଼ ବଡ଼ ହୋଟେଲ, ବଡ଼ ବଡ଼ ବିଜନେସ ଯୋଉଠି ଜାଲି କାରବାର ଚାଲିଛି, ସେ ସରକାର ଆଉ ସେଥିରେ ନଜର ନାହିଁ, କେବଳ ଗରିବ ଉପରେ ନଜର।
ବନ୍ଧୁ, ଆମ ଲୋକଙ୍କର ମାନସିକତା ପା ହେଲା ଏଇଆ ଯେ ଯଦି ସିଏ କରୁଛି ମୁଁ ବି କରିବି, କେହି ସୁଧୁରିବନି। ତେଣିକି ଗରାକ ଖାଆନ୍ତୁ କି ମରନ୍ତୁ, ବ୍ରେକ୍ ନିଅ। ସତରେ ଆଜ୍ଞା, ଏଡ଼େ ବଡ଼ ବନ୍ୟାଟା ହେଲା, ହେଲେ ଏଯାଏଁ ରିଲିଫ ଟିକେ ଆମ ନାରଣ ହାତରେ ବାଜିଲାନି। ନା ନା ନା, ସେମିତି କହିବନି। ଏଇ ଦେଖ ଦେଖ ଦେଖ, ଉପରକୁ ଦେଖ, ହେଲିକପ୍ଟର ଆଇଲାଣି। ନାରଣ, ଲାଗିଲା ଏଥର ରିଲିଫ ପଡ଼ିବ। ଆଉ ନା ମୋ ଭାଇ, ଆଗ ରିଲିଫ ଲୋଡ ହେଇସାରୁ, ଏତେ ଉଛନ କାହିଁକି? ଇଲୋ ବାପା, ଲୋଡ ହବ କ'ଣ, ଅଲରେଡ଼ି ହେଇଗଲାଣି। ନାଇଁ ନାଇଁ, ସତରେ ନାରାୟଣ, ତୁ ଯାହା କହ, ପାଇଲଟ ଭାଇଙ୍କୁ ମୁଣ୍ଡିଆଟା ପକା। ଆ କି କଥା କିଲୋ, ଇଏ ଅସମୟରେ ସିଏ ଆମ ଭୋକକୁ ବୁଝିକି ଆମ ପାଇଁ ଅଣ୍ଟା ଭିଡ଼ିଛନ୍ତି, ସେ ଦେବଦୂତ ସହ ସମାନ। ଆଉ ଥରେ ମୁଣ୍ଡିଆ। କିଲୋ ହେଇ, ରହିଲେ ରହିଲେ, ହଇରେ ନାରଣ, ଆଲୋ ଇଏ ପା ଆମ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ସାରେ ନା କ'ଣ? ଇଲୋ ହଁ ତ। ଆଲୋ ସାର୍ ଯେଉଁ ପୁଣି ଥରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ହେଲେ, ସେଇ ଖୁସିରେ ଦିଲ୍ଲୀରୁ ଲଡ଼ୁ ନେଇକି ଆଇଲେ କି? ନା ମୋ ଭାଇ, ଲଡ଼ୁ ନୁହଁ, ଇଏ ରିଲିଫ। ଆଲୋ ହେ, ତାମାନେ ସାଂସଦ ଏଠି ନିଜେ ହେଲିକପ୍ଟରରେ ରିଲିଫ ଲୋଡ଼ କରିକି ନେଉଛନ୍ତି ବାଣ୍ଟିବା ପାଇଁ। ଲୋଡ଼ ମାନେ ଲୋଡ଼ ଭଳିଆ ଲୋଡ଼, ଦେଖ ଦେଖ, ଆଗ ପଛ କୋଉଠି ଆଉ ଜାଗା ନାହିଁ, ପୁରା ଫୁଲ୍ ପ୍ୟାକ୍। ଆଲୋ ଏଇଟା ହେଲିକପ୍ଟର ନା ଡାଲା ଅଟୋ ବା? ଆଉ ଇଏ ତ ଦାମୀ ହେଲିକପ୍ଟରଟାକୁ ଏଠି ଆଳୁ ପିଆଜ ବେପାରୀ ଲୁନା ଭଳିଆ କରିସାରିଲେଣି। ନାଇଁ ନାଇଁ ଭାଇ, କାହା ପାଇଁ, କାହା ପାଇଁ ସେ ସବୁ କରିଛନ୍ତି? କେବଳ ନିଜ ଏରିଆ ଭୋଟରଙ୍କ ପାଇଁ। ସତରେ ଏଇ ଯେ ଦରଦୀ ବନ୍ଧୁ। ଇଲୋ ହେ ଅନାନି, ସାର୍ ତ ଯାହା ଚାପି ଚିପି ହେଇକି ଭିତରେ ବସିଗଲେ, ସେ ପଛ ଭାଇ ତ ପୁରା ଅଧା ବାହାରିକି ଅଛନ୍ତି। ଆଲୋ ଇଏ କ'ଣ ହେଲିକପ୍ଟରକୁ ଟାଉନ ବସ୍ ଭାବିଦେଲେ କି? ହେଇଠି ଭାଇ ଦେଖିକି ବସିଥିବ, ଏଇଟା ହେଲିକପ୍ଟର, ଉପରେ ଉଡ଼ିବ। ନା ମ, ତୁ ଆଉ ତାଙ୍କୁ ଏତେ ବୁଦ୍ଧି ଦିଏନି। ତାଙ୍କର ଡର କାହାକୁ ନା ଭୟ କାହାକୁ, ସାଂସଦ ଅଛନ୍ତି ଆଗ ପଟକୁ। କ'ଣ କହୁଛି ରେ ନାରାୟଣ, ବଡ଼ ପାଟିରେ କହ, ମତେ ଶୁଭୁନି। ହେଲିକପ୍ଟର ଟେକଅପ୍ ନେଇଗଲା ମାନେ ଉପରକୁ ପଳେଇଲା, ତୁ ଦେଖିପାଇଲୁନି ରିଲିଫ ପ୍ୟାକେଟ୍ ଭିତରେ କ'ଣ କ'ଣ ଥିଲା? ନା ନାଇଁ, ତୁ ଆଉ ସେ ଚିନ୍ତା କରନି, କୋଉ କୋଉ ରିଲିଫ ପଇଲାଣି। ସତରେ ଭାଇ, ତୁମେ ଯାହା କୁହ, ସାର୍ ରିଲିଫରେ ଯାହା ଦିଅନ୍ତୁ କି ନ ଦିଅନ୍ତୁ, ଦୁଇ ଚାରି ଥର ଆସିକି ଆମ ଛାତ ଉପରେ ହେଲିକପ୍ଟର ଉଡ଼େଇ ଦେଇକି ପଳାନ୍ତୁ ମ, କମ୍ ସେ କମ୍ ଲୁଗାପଟା ଗୁଡ଼ା ଶୁଖିଯିବ। ଆମକୁ ସାଇଡ୍ ଦିଅ ରେ, ଆମେ ତ କାଉଡ଼ି ବାଲା। ନାରଣ, ଆଜି ଶେଷ ଶ୍ରାବଣ, ସରି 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 ସରି, ମାନେ ଶ୍ରାବଣ ମାସର ଶେଷ ସୋମବାର। କାଉଡ଼ିଆକୁ ଆଉ ଦେଖି ହେବନି। ଚାଲ ଚାଲ, ଆଜି ମନ ଭରିକି କାଉଡ଼ିଆଙ୍କୁ ଦେଖିଦେବା। ଏ ଲାଗୁଛି ଲାଷ୍ଟ ସୋମବାରଟା ପୁରା ଛୁଆ କ୍ୟାପଚର କରିଦେଇଛନ୍ତି। ଆ ଦେଖୁନାହାନ୍ତି ଏ ଦଳଙ୍କୁ, ହେଇଲୋ ଅନାଲୋ, ଦୁଇ ଜଣ କେମିତି ଗାଲ ଚିପା ଚିପି ହେଲେଣି। ସତରେ ନାରାୟଣ, ଯାହା କହ, ପିଲାଦିନର ମଜାଟା ନିଆରା ନୁହଁ କି? ହଉ, ବଚ୍ଚେ ଦିଲ କେ ସଚ୍ଚେ, ଭଗବାନ ତାଙ୍କ ଡାକ ଜଲ୍ଦି ଶୁଣନ୍ତୁ, ଏତିକି ଆମର କାମନା। ଇଲୋ ରୁହ ବା, ଭଗବାନ ତାଙ୍କ ଡାକ ଜଲ୍ଦି ଶୁଣ କଥା କହୁ କହୁ ଇଆଡ଼ୁ କିଏ ତାଙ୍କ ସହିତ ଆଇଲେଣି ଦେଖିଲେ। ଇଲୋ ହେ, ଇଏ ପା ଆମ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସାରେ। ହଇରେ ନାରଣ, ଆଲୋ ଇଏ ବାଳୁତଙ୍କ ଭିତରେ ବୃଦ୍ଧ କାହିଁକି ପଶିଲେ? ଇଏ ତ ନାତିଙ୍କ ମେଳରେ ଜେଜେ ଗଲା ଭଳିଆ ଲାଗୁଛି। ଆଲୋ ହେ, ଏତେ ଥର ମନ୍ତ୍ରୀ ହେଲା ପରେ ବି ସାରଙ୍କ ମନରେ ଆହୁରି ଆଶା ରହିଯାଇଛି। ହଁ ମୋ ଭାଇ, ତମେ କ'ଣ ଶୁଣିନ କି ଦିଲ ମାଙ୍ଗେ ମୋର?
ये दिल मांगे, ये दिल मांगे।
ନାଇଁ ନାଇଁ ଭାଇ, ଆକ୍ଚୁଆଲି ସେ କଥା ନୁହେଁ। ଆମେ ଯାହା ଶୁଣିଲୁ, ଦୃଶ୍ୟ ହେଉଛି ବଣେଇର। ମନ୍ତ୍ରୀ ଆମର ଏଇ ବାଟେ ଯାଉଥିଲେ ତ ଦେଖିଦେଲେ ପିଲା କାଉଡ଼ିଆ ଧରିକି ଯାଉଛନ୍ତି, ତେଣୁ ଟିକେ କମ୍ପାନୀ ଦେଇଦେଲେ। ଆଉ ଆଲୋ ଇଏ ଛୁଆଙ୍କୁ କମ୍ପାନୀ ଦେଲେ କି ଲାଭ? ଇଏ ତ ଭୋଟର ନୁହନ୍ତି, ଭୋଟ ଦେବେନି। ଯଦି ଦେଇଥାନ୍ତା ଜେନ୍ ଜିକୁ ଦେଇଥାନ୍ତା ଚଳିଥାନ୍ତା। ନା ହେଲେ ବୋଉ, ଜେନ୍ ଜିଙ୍କ କଥା କୁହନି, ସେ ମନ୍ତ୍ରୀ ପଦ ଖାଇଯାଉଛନ୍ତି, ତାଙ୍କୁ ଦୂର ଜୁହାର। ତା ଛଡ଼ା ଭାଇ, ତାଙ୍କ ସାଙ୍ଗରେ କଲେ କିଏ କେଉଁଠି ଗଞ୍ଜେଇ ଟାଣିଲାଣି, କିଏ କେଉଁଠି ମାଲ ପିଇଲାଣି, ମନ୍ତ୍ରୀ ବିଚରା ବଦନାମ ହେବେ। ସେଇ ଯୋଗୁଁ ସାର୍ ଆମର ଜେନ୍ ଆଲଫା ମାନଙ୍କୁ ହାତେଇଛନ୍ତି। ପିଲେ ସନ୍ତୁଷ୍ଟ ହେଲେ।
ଶିବ ସନ୍ତୁଷ୍ଟ ହେବେ। ଇଲୋ ହେଇ, ସତରେ ହେଇଗଲେ କି? ଶିବ କ'ଣ ଡାଇରେକ୍ଟ ଆସିଗଲେଣି ମନ୍ତ୍ରୀଙ୍କ ପାଖକୁ? ଏ ଦେଖୁନ। ହଁ ରେ ଭାଇ, ମହାଦେବ ବି ଜାଣିଛନ୍ତି ଏଇନେ ମନ୍ତ୍ରୀଙ୍କ ହାତରେ ହିଁ ପାୱାର, ସେଇଠିକି ପଳେଇ ଯାଇଛନ୍ତି। ଆଉ ମାସକର ଯାତ୍ରାଟା ସରିଲା ଯେତେବେଳେ ୱାଇଣ୍ଡ ଅପ୍ଟା ଗୋଟେ ଦମଦାର ହବ ନା, ଆଉ ନହେଲେ ଲୋକେ ମନେ ରଖିବେ କେମିତି କହୁନାହାନ୍ତି? ଅବଶ୍ୟ ବନ୍ଧୁ, ତାଙ୍କ ଯାତ୍ରା ୟାଦଗାର ହଉ କି ନ ହଉ, ଏଠି ଏ ବାଇକ୍ ଭାଇଙ୍କର ଯାତ୍ରା ଏଇନେ ୟାଦଗାର ହେଇଯାଇଥାନ୍ତା, ତାଙ୍କ ମୁହଁରେ ମାଡ଼ ବାଜିଥାନ୍ତା। ହୋ ନାଇଁ ନାଇଁ ଭାଇ, ତମେ ଆମର ପଳେଇଲ, ପଳାଅ ମ ଜଲ୍ଦି, ମହାଦେବଙ୍କ ଭକ୍ତ ମାତିଛନ୍ତି ଏଠି। ସତରେ ଭାଇ, ଇଏ ଯାହା ହେଲେଣି ଆମକୁ ଡର ଲାଗିଲାଣି ହୋ। ଇଏ ଭିଡ଼ଟାରେ ତମେ ଏମିତି ହାତାହାତି ହଉଛ? ବନ୍ଧୁ, ଆମେ ଯାହା ଶୁଣିଲୁ ଏ ଦୃଶ୍ୟ ହେଉଛି ବାବା ଧାମର। ଧାଡ଼ିରେ ଯିବାକୁ ନେଇକି ଏଠି ହାତାହାତି। ହେ ଭାଇ, ଆଲୋ ମାଡ଼ଗୋଳ ତ ସେଠି ହଉଥିଲା, ଏଠି କିଏ ଜଣେ ଗଳି ପଇଲା କି? ଆଲୋ ଇଏ ତ ପୁରା ଜାକି ଚାନର ଦାଦା ପୁଅ ଭାଇ। ଆ ଦେଖ କି ସର୍ଟ। ଭାଇ, ତମେ ପାଣି ଢାଳିକି ଆଇଛ ନା ଢାଳିବାକୁ ଯାଉଛ ବା? କାହିଁକି ନା ତମକୁ ଦେଖିଲେ ତ ମହାଦେବ ଡରିଯିବେ ଯାହା ନାଗୁଛି। ହେ ବାପା, ଇଏ ତ ପୁରା ଗଡ଼ାପଡ଼ା ହେଲେଣି ଲୋ ବୋଉ। ଆମକୁ ଯାହା ଲାଗିଲାଣି ଶିବଙ୍କ ମୁଣ୍ଡ ଥଣ୍ଡା କରୁ କରୁ ୟାଙ୍କ ମୁଣ୍ଡ ବୋଧେ ଗରମ ହେଇଯାଇଛି। ହେ ଭାଇ, ଅନା ଅନା, ନିଜେ ତ ଯାହା ହେଲେ ହେଲେ, ସିଆଡ଼େ ଦୌଡ଼ି ଯାଇକି ଜଣେ କାଉଡ଼ିଆ ଭାଇଙ୍କୁ ଗଳେଇ ପକେଇଲେଣି। ବାସ୍ ବାସ୍, ତାହେଲେ କାଉଡ଼ିଆ ଯାତ୍ରା ଏ ବର୍ଷ ସଫଳ ହେଲା। ଆଉ ସତରେ ନାରାୟଣ, ଆମେ ଖାଲି ଭାବୁଛୁ ଏମିତିଆ ଉତ୍ପାତିଆ ଭକ୍ତଙ୍କୁ ଦେଖିକି ମହାଦେବ କ'ଣ ଭାବୁଥିବେ। ନା ମୋ ଭାଇ, ମହାଦେବ ଆଉ କିଛି କହିବା ଅବସ୍ଥାରେ ନାହାନ୍ତି, ଥକିକି ବସି ପଡ଼ୁଛନ୍ତି, ଦେଖୁନାହାନ୍ତି। ଛାଡ଼ ଭାଇ, ଆମର ତ ଏଇଠି ବସିବାର ନାହିଁ। ଚାଲନ୍ତୁ ଆମେ ଆଜିର ଏପିସୋଡ଼ଟାକୁ ଏଇଠି ସାରିଦେବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣାଟା ଲେଖିଦିଅନ୍ତୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.